ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଗାଁକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତର FA 1ର ସବଜେକ୍ଟିଭ ଆରେଞ୍ଜମେଣ୍ଟର ଆନ୍ସର୍ କହୁଛି। ତ ଏଥିରେ ଦେଖ, ପ୍ରଥମ ପ୍ରଶ୍ନରେ ଅଛି, ନଦୀ ତଟବର୍ତ୍ତୀ ତୀର୍ଥସ୍ଥାନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର, ଯେଉଁଟାକି ତୁମେ ଯଦି ନେଟ୍ରୁ ଖୋଜିବ ପାଇଯିବ। ଆଉ ନେକ୍ସଟ ଅଛି, ବାଲକ ଶବ୍ଦ ପରି ଆଉ 10 ଗୋଟି ଶବ୍ଦ ଲେଖ ବୋଲି କୁହାଯାଇଛି, ଯେଉଁଟାକି ଏଇ ଶବ୍ଦ ଗୁଡ଼ିକୁ କହିବାକୁ ନହେଲେ ମଧ୍ୟ ମୁଁ ତୁମକୁ ଏଇ ଆମ ଭିଡ଼ିଓର ସ୍କ୍ରିନ୍ସରେ ସ୍କ୍ରିନସଟ୍ ଗୁଡ଼ାକ ଦେଇଦେବି, ଯେଉଁଟାକି ତୁମେ ଲେଖିନେବ। କିମ୍ବା ଆଉ ଗୋଟିଏ we ମୁଁ ଦେଉଛି, ଯେଉଁଟାକି ଆମ ବ୍ୟାକରଣ ବହିର ଶବ୍ଦ ଅଛି, ଆମ ନାଇନ୍ଥ କ୍ଲାସ୍ ବ୍ୟାକରଣ ବହିର ଶବ୍ଦ ପରିଚୟ ଥିବା ଦେଖ, ଶବ୍ଦ ରୂପ ପରିଚୟ। ଶବ୍ଦ ରୂପରେ ଅଲରେଡ଼ି ବାଲକ ଶବ୍ଦ, ଲତା, ମତି, ଗତି, ଗୋ, ନଦୀ, ରାଜନ ଇତ୍ୟାଦି ଶବ୍ଦ ଗୁଡ଼ାକ ଅଛି, ଫଳ ଶବ୍ଦ ଅଛି। ଏହିପରି 10ଟି ଶବ୍ଦ ହେଇଯିବ। ତ ତୁମେ ହେଉଛି ବୋଲେ ସେ ବ୍ୟାକରଣ ବହିରୁ ମଧ୍ୟ ତୁମେ ଲେଖିକି ଜାଣିପାରିବ, ଅଥବା ମୁଁ ଏଇ ଫୋନ୍ ମାଧ୍ୟମରେ, ଆମ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ ସ୍କ୍ରିନସଟ୍ ମୁଁ 10ଟି ଦେଇଦେବି। ନେକ୍ସଟ ପ୍ରସଙ୍ଗ ଯଦି ପଳାଇ ଆସିବା, ସିଂହ ଶଶକ କଥାରୁ ତୁମେ କ'ଣ ଶିଖିଲ, 5ଟି ବାକ୍ୟରେ ଲେଖ। ଆଉ ଅଥବାରେ ଅଛି, ଓଡ଼ିଶାର ଘଣ୍ଟକବି ଯଦୁମଣିଙ୍କ ବିଷୟରେ 5ଟି ବାକ୍ୟରେ ଲେଖ। ତ ଆମକୁ ଏ ବିଷୟରେ କିଛି କରିବାର ନାହିଁ, ଆମେ ଯେଉଁଟା ପଢ଼ିଛୁ ସେଇ ବିଷୟରେ ଆମେ ଯଦି କରିଦେବା ତାହେଲେ ଆମକୁ ଅତ୍ୟନ୍ତ ଭଲ ହେବ। ଯେଉଁଟାକି ଏଇଟା ସିଂହ ଶଶକ କଥାରୁ ତୁମେ କ'ଣ ଶିଖିଲ, 5ଟି ବାକ୍ୟରେ ଲେଖ। ତ ଆମେ ଜାଣିଛୁ ସିଂହ ଶଶକ କଥାଟି ପଞ୍ଚତନ୍ତ୍ରରୁ ଆସିଛି, ଯେଉଁଟାକି ବିଷ୍ଣୁ ଶର୍ମା ଲେଖିଛନ୍ତି। ସିଂହ ଶଶକ କଥାରେ ଦୁଇଟି ମୁଖ୍ୟ ଚରିତ୍ର ଅଛି, ଯେଉଁଟାକି ସିଂହ ଆଉ ଅନ୍ୟଟି ହେଉଛି ଶଶକ ଅର୍ଥାତ୍ ଠେକୁଆ। ତ ସିଂହ ବହୁତ ପରାକ୍ରମୀ, ତାର ନାମ ଭାସୁରକ, ଆଉ ସେ ଜଙ୍ଗଲର ରାଜା ଥିଲା। ହେଲେ ଏପଟେ ଶଶକ ହେଉଛି ବହୁତ କ୍ଷୁଦ୍ର ଜୀବ, ହେଲେ ତାର ଚତୁର ବୁଦ୍ଧି ବଳରେ ସିଂହକୁ ସେ ମାରିଥିଲା। ଏହି ପାଠରୁ ଆମେ ଏହା ଶିକ୍ଷା କରୁଅଛୁ ଯେ ଗୋଟିଏ କ୍ଷୁଦ୍ର ଜୀବ ହେଲେ ମଧ୍ୟ ତାର ବୁଦ୍ଧି ବଳରେ କିପରି ଗୋଟିଏ ଦୁରାଚାରୀ ବା ଅତ୍ୟାଚାରୀ ସିଂହକୁ ନେଇକି ଆଣିକି କୂପରେ ମାରିଲା, ନିଜ ବୁଦ୍ଧି ବଳରେ ସେ କୁଆଁରେ ପକାଇ ତାହାକୁ ହତ୍ୟା କଲା, ସେଇ ବିଷୟରେ ଆମେ ଏଇ ପାଠରୁ ଶିଖିଛୁ। ଏହିପରି ଭାବରେ ତୁମେ 5ରୁ 6ଟି ପଏଣ୍ଟ ଲେଖିଦେବ। ଏହା ଥିଲା ଆମର ସବଜେକ୍ଟିଭ ଆରେଞ୍ଜମେଣ୍ଟ। ଭିଡ଼ିଓଟି ଛୋଟ ହେଇପାରେ, ହେଲେ ଏହା ହିଁ ସତ୍ୟତା ଅଛି, ଯେଉଁଟାକି ମୁଁ ବାଲକ ଶବ୍ଦ ଅଲରେଡ଼ି ସ୍କ୍ରିନସଟ୍ରେ ଦେଇଦେବି, ଆଉ ଏଇ ଷ୍ଟୋରିଟା ଅଲରେଡ଼ି ତୁମକୁ ମୁଁ 3-4 ପଏଣ୍ଟରେ କହିଦେଇଛି, ଯେଉଁଟା ପଏଣ୍ଟ ୱାଇଜ୍ ତୁମେ ତାହାକୁ ଲେଖିବ ଯଦି ପାରୁଛ। ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଏଠାରେ ଆମେ ଅଲରେଡ଼ି ଦେଇଛୁ, କେଉଁଟା ନା ଏଠାରେ ପଞ୍ଚତନ୍ତ୍ରର ଯେଉଁ ଏକ ଯେକୌଣସି ଗୋଟିଏ ଗଳ୍ପ ଲେଖ ବୋଲିକରି କୁହାଯାଇଥିଲା ସବଜେକ୍ଟିଭ ଆରେଞ୍ଜମେଣ୍ଟରେ, ଆମର ପୂର୍ବ ଭିଡ଼ିଓ ତୁମେ ଦେଖିଦେବ। ଯଦି ଏଥିରେ ଆମେ ଅଲରେଡ଼ି ସମ୍ପୂର୍ଣ୍ଣ ସିଂହ ଶଶକ କଥାର ଅଡ଼ିଓଟା ଆମେ ଦେଇଛୁ। ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ଛାଡ଼ିବୁ। ଧନ୍ୟବାଦ।